ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାନ୍ଧୀ ଜୟନ୍ତୀ ଅବସରରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନଲାଇନ୍ ଫଟୋଗ୍ରାଫିର କଣ୍ଟେଷ୍ଟ ହେବ। ଏଇ ଯେଉଁ କଣ୍ଟେଷ୍ଟଟି ହେବ, ତ ଆପଣଙ୍କର ତିନୋଟି କ୍ୟାଟେଗୋରୀରେ ଭାଗ କରାଯାଇଛି। ତ ଗୋଟେ କ୍ୟାଟେଗୋରୀରେ ରଖାଯାଇଛି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ, ଆଉ ଏକ କ୍ୟାଟେଗୋରୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ରଖାଯାଇଛି। ସେଭଳି ଆଉ ଗୋଟେ କ୍ୟାଟେଗୋରୀରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ରଖାଯାଇଛି। ତ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ଯେଉଁ ଅନଲାଇନ୍ ଫଟୋଗ୍ରାଫି କଣ୍ଟେଷ୍ଟ ହେବ ତାର ଥିମ୍ କ'ଣ ଅଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଏହି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବେ, ତା ସହିତ ଆପଣଙ୍କର ଶିକ୍ଷକମାନଙ୍କର କ'ଣ ଭୂମିକା ଅଛି, ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଲେଟରଟିକୁ ଦେଖିନେବା। ତ ଦେଖନ୍ତୁ, ଲେଟରଟି Directorate of Teacher Education and SCERT Odisha, ଭୁବନେଶ୍ୱରରୁ ଆସିଛି। ତ ଲେଟର ନମ୍ବର ହେଉଛି 3452, ଡେଟ୍ ହେଉଛି 1/10/2020, ଅର୍ଥାତ୍ ଆଜିକାର ଚିଠି ଅଛି। ତ ଲେଟେଷ୍ଟ ଚିଠି ଅଛି। ତ ଚିଠିଟି କରିଛନ୍ତି from the Director, Teacher Education and SCERT, Odisha, Bhubaneswar. ତ ଚିଠିଟି ହେଇଛି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରକୁ, ତା ସହିତ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଡାଇରେକ୍ଟରଙ୍କୁ କରାଯାଇଛି, ହାୟର ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟରକୁ, ତା ସହିତ ଆପଣଙ୍କର ଓଡ଼ିଶାର ସମସ୍ତ ଡିଇଓ ମାନଙ୍କୁ ଲେଟର କରାଯାଇଛି, ବିଇଓ ମାନଙ୍କୁ ମଧ୍ୟ ଆପଣଙ୍କର ଲେଟର କରାଯାଇଛି। ତ ଦେଖନ୍ତୁ, ସବଜେକ୍ଟ ହେଉଛି "Online photography contest for school children"। ଛାତ୍ରଛାତ୍ରୀମାନଙ୍କ ଭିତରେ ଅନଲାଇନ୍ ଫଟୋଗ୍ରାଫି ଉପରେ କଣ୍ଟେଷ୍ଟ ହେବ। ତ ଚିଠିରେ କ'ଣ ଲେଖା ହେଇଛି ଦେଖନ୍ତୁ। "Sir, inviting a reference to the subject cited above, I am to inform you that on the occasion of 150th birth anniversary of Mahatma Gandhiji, the Department of School Education and Literacy, Ministry of Education, Government of India is organizing an online photography contest for school children on the theme of Dignity of Labor or Ek Bharat Shreshtha Bharat." ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 150ତମ ଜନ୍ମବାର୍ଷିକୀ, ମହାତ୍ମା ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ତ ଆପଣଙ୍କର Ministry of Education and Literacy, Government of India ଗୋଟିଏ ଆପଣଙ୍କର ଅନଲାଇନ୍ ଫଟୋଗ୍ରାଫି କଣ୍ଟେଷ୍ଟ ଅର୍ଗାନାଇଜ୍ କରିଛନ୍ତି। ତ ଡିଗ୍ନିଟି ଅଫ୍ ଲେବର ଓର୍ ଏକ ଭାରତ ଶ୍ରେଷ୍ଠ ଭାରତ, ତ ଏଇ ଥିମ୍ ଉପରେ ଆପଣମାନଙ୍କୁ ଫଟୋଗ୍ରାଫି ସୁଟ୍ କରିବାର ଅଛି। ତ ଫଟୋଗ୍ରାଫି ସୁଟ୍ କରି କିଭଳି ଆପଣ ଡିପୋଜିଟ୍ କରିବେ, ଡିଟେଲ୍ସ ଆମେ ଏଇ ଲେଟରରେ ଦେଖିବା। ତ ଦେଖନ୍ତୁ, "The details of competition and how to apply are enclosed for your reference. You are therefore requested to issue an advisory to all the schools under your jurisdiction to encourage participation of maximum student in the national level competition." ଏଇଟା ହେଉଛି ଆପଣଙ୍କର ଗୋଟିଏ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍। ତ ଏଇ ଚିଠିରେ ଆପଣମାନଙ୍କୁ ଯେଉଁ ବିଓ ଡିଓ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତ ସ୍କୁଲରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଦେବା ପାଇଁ, ଯେମିତି ଆପଣଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏଇ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ ଦିଆହେଇଛି। "The last date of submission of entry by student to school is 9/10/2020", ଅର୍ଥାତ୍ ଅକ୍ଟୋବର 9 ହେଉଛି ଲାଷ୍ଟ ଡେଟ୍। ଛାତ୍ରଛାତ୍ରୀମାନେ ସ୍କୁଲରେ ଯେଉଁ ଫଟୋଗ୍ରାଫି ଗୁଡ଼ିକ ସବମିଟ୍ କରିବେ, ତାର ଲାଷ୍ଟ ଡେଟ୍ ହେଉଛି 9/10/2020। ତ ଆପଣମାନେ ଏଇ ଚିଠିରୁ ବୁଝିପାରିଲେ, ତ ଆପଣଙ୍କର ଅନଲାଇନ୍ ଫଟୋଗ୍ରାଫି କଣ୍ଟେଷ୍ଟ ହେବ, ଯାହାକି ଆପଣଙ୍କର ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍। ତ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଫଟୋଗ୍ରାଫି କଣ୍ଟେଷ୍ଟରେ ଭାଗ ନେବା ପାଇଁ ଆପଣଙ୍କର କୁହାଯାଇଛି। ତ କେଉଁ ଫଟୋଗ୍ରାଫି ଉଠେଇବେ ନା ଆପଣଙ୍କର ଡିଗ୍ନିଟି ଅଫ୍ ଲେବର ବା ଏକ ଭାରତ ଶ୍ରେଷ୍ଠ ଭାରତ, ଏଇ ଦୁଇଟି ବି ଯେଉଁ ଆପଣଙ୍କର ଥିମ୍ ଦିଆହେଇଛି, ତ ଏଇ ଥିମ୍ ଗୁଡ଼ିକୁ ବେସ୍ କରି ଫଟୋଗ୍ରାଫି ଉଠେଇବେ। ତାପରେ ସେଇ ଯେଉଁ ଫଟୋଗ୍ରାଫି ଗୁଡ଼ିକ ସ୍କୁଲରେ ସବମିଟ୍ କେବେ କରିବେ ନା 9/10/2020। ତା ତଳେ ଦେଖନ୍ତୁ ଲେଖା ହେଇଛି, "It may be treated as most urgent." ତାପରେ ଚାଲନ୍ତୁ ଦେଖିବା କିଭଳି ଆପଣ ଆପ୍ଲାଏ କରିବେ। ତ କପି ମେମୋ କରିଦିଆଯାଇଛି ଆପଣଙ୍କର ଡାଇରେକ୍ଟର STSC department ଓଡ଼ିଶାକୁ, ସେଭଳି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରକୁ, ସେଭଳି ଆପଣଙ୍କର Principal Secretary, School and Mass Education ଡିପାର୍ଟମେଣ୍ଟକୁ, NCERT new ଦିଲ୍ଲୀକୁ ମଧ୍ୟ କପି ଆପଣଙ୍କର ମେମୋ କରିଦିଆଯାଇଛି। ତ ଦେଖନ୍ତୁ, ଏନେକ୍ସଚରରେ "Photography contest to commemorate 150th Birth anniversary of Mahatma Gandhi. ତ ଆପଣଙ୍କର ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଦିଆଯାଇଛି ନେଚର ଅଫ୍ କଣ୍ଟେଷ୍ଟ। ତ ଯେଉଁ କଣ୍ଟେଷ୍ଟର ନେଚର କ'ଣ ଅଛି ନା ଫଟୋଗ୍ରାଫି କଣ୍ଟେଷ୍ଟ। ତ ଫଟୋ ଉଠେଇ ପୋଷ୍ଟ କରିବାର ଅଛି। ତ theme option for photography contest ହେଉଛି ଡିଗ୍ନିଟି ଅଫ୍ ଲେବର ଅର୍ ଏକ ଭାରତ ଶ୍ରେଷ୍ଠ ଭାରତ। ଥାର୍ଡ଼ ହେଉଛି କ୍ୟାମେରା ଟୁ ବି ୟୁଜ୍। କେଉଁ କ୍ୟାମେରା ୟୁଜ୍ କରିପାରିବେ ନା ଆପଣଙ୍କର ସେଲଫୋନରେ ଯେଉଁ କ୍ୟାମେରା ଅଛି ତାକୁ ମଧ୍ୟ ୟୁଜ୍ କରିପାରିବେ। ଏନି କ୍ୟାମେରା, ଯେକୌଣସି କ୍ୟାମେରା ଆପଣ ୟୁଜ୍ କରିପାରିବେ। ମୋଡ୍ ଅଫ୍ ସବମିଶନ୍ JPG ଫର୍ମାଟ୍ରେ ଆପଣଙ୍କର ସବମିଟ୍ କରିବାର ଅଛି। ତ ଦେଖନ୍ତୁ, grade categories that can compete. Category 1 ହେଉଛି class 1 to class 5, category 2 ହେଉଛି class 6 to class 8, category 3 ହେଉଛି class 9 to class 12. ତ number of entries permitted per student. ତ ଜଣେ ଷ୍ଟୁଡେଣ୍ଟ ଗୋଟିଏ ହିଁ ଆପଣଙ୍କର ଫଟୋଗ୍ରାଫି ସବମିଟ୍ କରିବେ। Only one entry per child. ଗୋଟେ ଛାତ୍ର ବା ୱାନ୍ ଚାଇଲ୍ଡ ୱାନ୍ ଫଟୋଗ୍ରାଫ ଆପଣଙ୍କର ସବମିଟ୍ କରିବେ। Where is the entry to be submitted by student? ତ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଫଟୋଗ୍ରାଫି କେଉଁଠି ସବମିଟ୍ କରିବେ ନା ତାଙ୍କର ରେସ୍ପେକ୍ଟିଭ ସ୍କୁଲରେ, ଯେଉଁ ସ୍କୁଲରେ ସେମାନେ ପଢ଼ୁଛନ୍ତି ସେଇ ସ୍କୁଲରେ ତ ସେଇ ଫଟୋଗ୍ରାଫି ସବମିଟ୍ କରିବା ପାଇଁ କୁହାଯାଇଛି। ତ ଲାଷ୍ଟ ଡେଟ୍ ସବମିଶନର କେବେ ନା 9 ଅକ୍ଟୋବର 2020। ତ ଆକ୍ସନ୍ ବାଇ ସ୍କୁଲ। ଦେଖନ୍ତୁ, ଏଇ ସ୍କୁଲର କାମ କ'ଣ ନା ଦି ପ୍ରିନ୍ସିପାଲ ବା head of school of the concerned school will arrange for selection of one best photograph in each grade category. ତ ଯେଉଁ ତିନୋଟି କ୍ୟାଟେଗୋରୀ ରହିଲା, କ୍ଲାସ୍ 1ରୁ କ୍ଲାସ୍ 5 ଗୋଟେ କ୍ୟାଟେଗୋରୀ, କ୍ଲାସ୍ 6ରୁ କ୍ଲାସ୍ 9 ଗୋଟେ କ୍ୟାଟେଗୋରୀ, 9ରୁ 12 ଗୋଟେ କ୍ୟାଟେଗୋରୀ। ତ ଏଇ ତିନୋଟି କ୍ୟାଟେଗୋରୀରୁ ଆପଣଙ୍କର ବେଷ୍ଟ ଫଟୋ ଚୁଜ୍ କିଏ କରିବେ ନା ପ୍ରିନ୍ସିପାଲ ବା ହେଡ୍ ଅଫ୍ the school. ତ ୱାନ୍ ବେଷ୍ଟ ଫଟୋଗ୍ରାଫ ଇଚ୍ ଗ୍ରେଡ୍ରୁ, ତ ତିନୋଟି ଗ୍ରେଡ୍ରୁ ଅଲଗା ଗୋଟେ ଗୋଟେ ଆପଣଙ୍କର ବେଷ୍ଟ ଫଟୋଗ୍ରାଫ ଚୁଜ୍ କରିବାର ଅଛି। ତ ତିନିଟି ଗ୍ରେଡ୍ରୁ ତିନୋଟି ଅଲଗା ଅଲଗା ବେଷ୍ଟ ଫଟୋଗ୍ରାଫ ଚୁଜ୍ କରିବେ and upload the select best photos from 10 to 15 October 2020 on the link mention below. ତ ତଳେ ଆପଣଙ୍କର ଲିଙ୍କ ମଧ୍ୟ ଦିଆହେଇଛି। ତ ସେଇ ଲିଙ୍କରେ ଆପଣଙ୍କର ସ୍କୁଲ ଯେଉଁ ହେଡ୍ ଟିଚର ଅଛନ୍ତି ବା ପ୍ରିନ୍ସିପାଲ ଅଛନ୍ତି, ତ ସେ ଆପଣଙ୍କର 10ରୁ 15 ଅକ୍ଟୋବର ଭିତରେ ଯେଉଁ ଲିଙ୍କ ଦିଆହେଇଛି ସେଇ ଲିଙ୍କରେ ଆପଣଙ୍କର ସବମିଟ୍ କରିବେ। ତ ତିନୋଟି ଯାକ ଫଟୋକୁ ସବମିଟ୍ କରିବେ, ତିନୋଟି ଗ୍ରେଡ୍ର ତିନୋଟି ଫଟୋକୁ ସବମିଟ୍ କରିବେ। ତାପରେ ଦେଖନ୍ତୁ, 10 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା mandatory information to be filled by school on My Government while uploading entries. ତ ମ୍ୟାଣ୍ଡେଟରୀ ଇନଫର୍ମେସନ୍ ଅର୍ଥାତ୍ ଆପଣଙ୍କର ଯେତେବେଳେ ସ୍କୁଲ ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯେଉଁ ଫଟୋଗ୍ରାଫି ଅପଲୋଡ଼ କରିବେ, ସେହି ସମୟରେ ଆପଣଙ୍କର ମ୍ୟାଣ୍ଡେଟରୀ ଇନଫର୍ମେସନ୍ କ'ଣ କ'ଣ ଦେବେ ନା ଯେଉଁ ଫଟୋଗ୍ରାଫିଟି ସବମିଟ୍ କରିବେ, ତ ସେଇ ଫଟୋଗ୍ରାଫି ଯେଉଁ ଛାତ୍ର ଉଠେଇଥିବ, ଯେଉଁ ଛାତ୍ରଛାତ୍ରୀ ଉଠେଇଥିବେ, ତାର ନାଁ ଦେବେ, ନେମ୍ ଅଫ୍ ଚାଇଲ୍ଡ, କେଉଁ ଗ୍ରେଡ୍ର, କେଉଁ ଗ୍ରେଡ୍ କ୍ୟାଟେଗୋରୀର, ତାପରେ name of school, address of school, state ବା UT where school located, UDISE code of the school, principal email ID, contact mobile number of school, principal ବା ହେଡ୍ ଅଫ୍ the school. ତ ଆପଣଙ୍କର ସ୍କୁଲର ମୋବାଇଲ ନମ୍ବର ହେଉ ବା ପ୍ରିନ୍ସିପାଲର ମୋବାଇଲ ନମ୍ବର ହେଉ ବା ହେଡ୍ ଅଫ୍ the ସ୍କୁଲର ମୋବାଇଲ ନମ୍ବର ହଉ। ତାପରେ ରୋଲ୍ ଅଫ୍ NCERT। NCERT କ'ଣ କରିବ ନା after submission of all the entries, My Government NCERT will arrange these entries state wise and category wise and will send them to concerned states by UTs by 20th October 2020. ତ NCERT କ'ଣ କରିବ ନା ଆପଣଙ୍କର ପ୍ରତ୍ୟେକ ଷ୍ଟେଟ୍ ବା ୟୁଟିରୁ ଯେଉଁ ଏଣ୍ଟ୍ରିଜ୍ ଗୁଡ଼ିକ ଯାଇଥିବ, ତ ସେଗୁଡ଼ିକ ଅଲଗା ଅଲଗା ଷ୍ଟେଟ୍ ୱାଇଜ୍ ତାକୁ ସେପାରେଟ୍ କରିବେ। ତାପରେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ବେଷ୍ଟ ଫଟୋଗ୍ରାଫି ଚୁଜ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍କୁ ଯେଉଁ ସେଣ୍ଡ କରିଦେବେ 20 ଅକ୍ଟୋବର 2020ରେ। ତାପରେ ଆପଣଙ୍କର ଯେଉଁ state wise, category wise send କରାଯିବ ଆପଣଙ୍କର ଷ୍ଟେଟ୍କୁ 20 ଅକ୍ଟୋବରରେ। ତାପରେ ଦେଖନ୍ତୁ, role of SCERT of state. ତ ଷ୍ଟେଟ୍ କ'ଣ କରିବ ନା ଯେଉଁ the SCERT may form a committee of experts to examine the entries received from states UTs to select the top five entries of the state. ତ ତାପରେ SCERT କ'ଣ କରିବ ନା ଯେଉଁ ଷ୍ଟେଟ୍ରୁ ଯେଉଁ ଏଣ୍ଟ୍ରିଜ୍ ଗୁଡ଼ିକ ଆସିଥିବ, ସେଥିରୁ ଟପ୍ ପାଞ୍ଚଟିକୁ ଚୁଜ୍ କରିବ। ତ ଚୁଜ୍ କେମିତି କରିବେ ନା ଗୋଟିଏ ଏକ୍ସପର୍ଟସ୍ ମାନଙ୍କୁ ନେଇ କମିଟି ଫର୍ମେସନ୍ କରିବେ। କମିଟି ଫର୍ମେସନ୍ ପରେ ପାଞ୍ଚଟି ଚୁଜ୍ କରିବେ। These entries may then be forwarded to NCERT latest by 30th October 2020 for final selection at the national level. ତାପରେ SCERT କ'ଣ କରିବ? 30 ଅକ୍ଟୋବର ସୁଦ୍ଧା ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯାଇଥିବ ପାଞ୍ଚଟି ଫଟୋଗ୍ରାଫ, ତ ସେଇ ପାଞ୍ଚଟି ଫଟୋଗ୍ରାଫକୁ ଆପଣଙ୍କର NCERTକୁ ପୁଣି ଥରେ ସେଣ୍ଡ କରିଦେବେ। ତ ଏଇ ଦୁଇଟି 11 12 ପଏଣ୍ଟ ବୁଝିପାରିଲେ, NCERTର କାମ କ'ଣ ଆଉ SCERTର କାମ କ'ଣ ନା NCERTର କାମ ହେଉଛି ଯେଉଁ ଷ୍ଟେଟ୍ରୁ ଆପଣଙ୍କର ଫଟୋଗ୍ରାଫି ଗୁଡ଼ିକ ଆସିଥିବ, ତ ସେ ଯେଉଁ ଷ୍ଟେଟ୍ ୱାଇଜ୍ ତାକୁ ଭାଗ ଭାଗ କରିଦେବେ। ତାପରେ ଆପଣଙ୍କର ଏସ୍ସିଆର୍ଟିକୁ ସେଇ ସମସ୍ତ ଯେଉଁ ଫଟୋଗ୍ରାଫି ଗୁଡ଼ିକ ପଠାଇବେ। ତ ଏସ୍ସିଆର୍ଟି କ'ଣ କରିବ ନା ସେଇ ଫଟୋଗ୍ରାଫିରୁ ପାଞ୍ଚଟି ବେଷ୍ଟ ଫଟୋଗ୍ରାଫି ଚୁଜ୍ କରିବ। ଚୁଜ୍ କରି 30 ତାରିଖ ଦିନ ପୁଣି ଆପଣଙ୍କର ଏନ୍ସିଆର୍ଟିକୁ ପଠାଇଦେବ। କ'ଣ ପାଇଁ ନା ନ୍ୟାସନାଲ୍ ଲେଭେଲର ସିଲେକ୍ସନ୍ ପାଇଁ। ତାପରେ ଷ୍ଟେଟ୍ ଲେଭେଲ୍ ୱିନର, ତ ଯେଉଁ ପାଞ୍ଚ ଜଣ ଆପଣଙ୍କର ପ୍ରତ୍ୟେକ ଷ୍ଟେଟ୍ରୁ ୱିନର ହେଇଥିବେ, ତ ସେମାନଙ୍କୁ କନସିଡର କରାଯିବ ଷ୍ଟେଟ୍ ଲେଭେଲ୍ ୱିନର୍ସ ଆଣ୍ଡ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ ଆକର୍ଡିଂଲି ବାଇ ଏନ୍ସିଆର୍ଟି। ଏନ୍ସିଆର୍ଟି ଅନୁଯାୟୀ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତାପରେ ସେଭଳି selection of best entries at national level। ତ ନ୍ୟାସନାଲ୍ ଲେଭେଲ୍ ଯେଉଁ ସିଲେକ୍ସନ୍ ହେବ, ଯେଉଁ selection process will be undertaken by a team authorized by NCERT from 1ରୁ 15th November 2020। 1ରୁ 15 November ଭିତରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଚାଲିବ। ତାପରେ ନ୍ୟାସନାଲ୍ ୱିନର୍ସ ଆପଣଙ୍କର ଡିକ୍ଲାର କେବେ ହେବ ନା 15ରୁ 30 ତାରିଖ ଭିତରେ। ତାପରେ ସାର୍ଟିଫିକେସନ୍ ନା participation certificates shall be jointly issued by NCERT and My Government for all participants whose photos are uploaded by schools on My Government link. ଦେଖନ୍ତୁ, ସାର୍ଟିଫିକେସନ୍ ଦେଖନ୍ତୁ, ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ତ କେଉଁ ସାର୍ଟିଫିକେଟ୍? ଯେଉଁ ଯେତେ ଜଣ ପାର୍ଟିସିପେଟ୍ କରିଥିବେ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ତ ସାର୍ଟିଫିକେଟ୍ କିଏ ଦେବ ନା ଜଏଣ୍ଟଲି ସାର୍ଟିଫିକେଟ୍ ଏନ୍ସିଆର୍ଟି ଏବଂ ମାଇ ଗଭର୍ଣ୍ଣମେଣ୍ଟ ମିଶିକି ଦେବେ। ତ prize, NCERT will select top three winners। ତ ଏନ୍ସିଆର୍ଟି ଆପଣଙ୍କର ତିନି ଜଣ ୱିନରକୁ ଚୁଜ୍ କରିବ and seven consolation entries in each categories। ଆଉ ସାତଟି କନସୋଲେସନ୍ ଏଣ୍ଟ୍ରିଜ୍ ଆପଣଙ୍କର ଚୁଜ୍ କରିବ। The winner shall be awarded with books, a pen drive with digital resources and cash award. First prize 10,000, second prize 7,000, third prize 5,000। ଆଉ ଯେଉଁ ସାତ ଜଣ ଆପଣଙ୍କର କନସୋଲେସନ୍ ପ୍ରାଇଜ୍ ପାଇବେ, ସେମାନଙ୍କୁ 2,000 ଟଙ୍କା ଲେଖାଏଁ ଆପଣଙ୍କର କ୍ୟାସ୍ ପ୍ରାଇଜ୍ ମିଳିବ। ତ ଏଇ ଥିଲା ଆପଣମାନଙ୍କର ଇନଫର୍ମେସନ୍। ଆପଣମାନେ ମଧ୍ୟ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଏଇ ଇନଫର୍ମେସନ୍ଟି ଜଲ୍ଦି ପ୍ରୋଭାଇଡ଼ କରିଦିଅନ୍ତୁ, କାହିଁକି ନା ବେଶୀ ସମୟ ନାହିଁ ଆପଣଙ୍କର 9 ତାରିଖ ସ୍କୁଲରେ ଜଏନ୍ କରିବାର, ସରି, ସ୍କୁଲରେ 9 ତାରିଖ ଆପଣଙ୍କର ସବମିଟ୍ କରିବାର ଡେଟ୍। ତେଣୁ ଜଲ୍ଦି ଜଲ୍ଦି ଇନଫର୍ମେସନ୍ ଦେଇଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।